ଭାରତରେ ଚିହ୍ନଟ ହେଲା ଓମିକ୍ରନ୍ର ସବ୍ ଭ୍ୟାରିଆଣ୍ଟ BA.2.75। Virus କେତେ ସଂକ୍ରମଣ ଏବଂ ଘାତକ, ସେ ନେଇ ଚାଲିଛି ଗବେଷଣା। ଭାରତ ସହିତ 10ଟି ଦେଶରେ ଓମିକ୍ରନ୍ର ସବ୍ ଭ୍ୟାରିଏଣ୍ଟ BA.2.75 ଚିହ୍ନଟ ହୋଇଥିବା WHOର ସୂଚନା।
ରାଜ୍ୟରେ ଉପରମୁହାଁ କରୋନା ଗ୍ରାଫ। 2 ଦିନ ହେଲା 400 ଉପରେ ସଂକ୍ରମଣ। ଆଜି 428 ନୂଆ ସଂକ୍ରମିତ ଚିହ୍ନଟ। କେବଳ ଖୋର୍ଦ୍ଧାରୁ ବାହାରିଲେ 183 ଓ କଟକରୁ 88 ପଜିଟିଭ। ଆକ୍ଟିଭ କେସ୍ 2235କୁ ବୃଦ୍ଧି।
ମୋହନା ନାରାୟଣନଗରରେ ଚାଉମିନ ଫ୍ୟାକ୍ଟ୍ରିରେ ଶ୍ୱାସରୁଦ୍ଧ ହୋଇ ତିନି କର୍ମଚାରୀଙ୍କ ମୃତ୍ୟୁ। ମେଡିକାଲରେ ମୃତ ଘୋଷଣା କଲେ ଡାକ୍ତର। ଗ୍ୟାସ୍ ଲିକ୍ରୁ ଶ୍ୱାସରୁଦ୍ଧ ହୋଇଥିବା ସନ୍ଦେହ। ପୋଲିସ ଉପସ୍ଥିତିରେ ଘର କବାଟ ଭାଙ୍ଗି ତିନି ଜଣଙ୍କୁ ବାହାର କରିଥିଲା ଅଗ୍ନିଶମ ବାହିନୀ।
ଏନ୍ଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀକୁ ନେଇ ଚର୍ଚ୍ଚା। ମୁକ୍ତାର ଅବ୍ବାସ ନକଭିଙ୍କୁ କ୍ୟାଣ୍ଡିଡେଟ୍ କରିପାରେ ବିଜେପି। ଗତକାଲି କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ନକଭିଙ୍କ ଇସ୍ତଫା ପରେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଅଗଷ୍ଟ 6ରେ ଉପରାଷ୍ଟ୍ରପତି ନିର୍ବାଚନ।
ରାଜଧାନୀରେ କାର୍ଯ୍ୟକ୍ରମ ହେଲେ ସାଂସଦ ଅପରାଜିତାଙ୍କୁ ମିଳିନି ନିମନ୍ତ୍ରଣ। ଆଜି ବରମୁଣ୍ଡାରେ ହେବାକୁ ଥିବା ବନ ମହୋତ୍ସବ କାର୍ଯ୍ୟକ୍ରମକୁ ଡକାଯାଇ ନଥିବାରୁ ଟ୍ୱିଟ୍ କରି ସାଂସଦଙ୍କ କ୍ଷୋଭ। ବିନା ନିମନ୍ତ୍ରଣରେ ଯିବେ କହିଲେ ଅପରାଜିତା। ସେପଟେ ବରମୁଣ୍ଡାରେ କଳାପଟି ବାନ୍ଧି ବିଜେପି କର୍ମୀଙ୍କ ବିରୋଧ।
ଧୀରେ ଧୀରେ ଭିଜୁଛି ଓଡ଼ିଶା। ଲଘୁଚାପ ପ୍ରଭାବରେ ରାଜ୍ୟରେ ସକ୍ରିୟ ମୌସୁମୀ। ଉପକୂଳରୁ ଉତ୍ତର, ଦକ୍ଷିଣରୁ ପଶ୍ଚିମ ସବୁଠି ବର୍ଷା ଜାରି। ଆଜି ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷିବା ସମ୍ଭାବନା। 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ।
ଏବଂ ଦିନକ ପରେ ବାହୁଡ଼ା ଯାତ୍ରା। ଆଡ଼ପ ମଣ୍ଡପରେ ଲୀଳାଖେଳା ସାରି ଶ୍ରୀମନ୍ଦିର ବାହୁଡ଼ିବେ ଶ୍ରୀଜୀଉ। ଶ୍ରୀଗୁଣ୍ଡିଚା ମନ୍ଦିରରେ ମହାବାହୁଙ୍କ ଦର୍ଶନ ପାଇଁ ପ୍ରବଳ ଭକ୍ତଙ୍କ ସମାଗମ। କାଲି ଅପରାହ୍ନ 4ଟାରେ ସନ୍ଧ୍ୟା ଦର୍ଶନ ସାରିବା ନିଷ୍ପତ୍ତିକୁ ଭକ୍ତ ଏବଂ ସେବାୟତଙ୍କ ମଧ୍ୟରେ ତୀବ୍ର ବିରୋଧ।